ମହାକାଶରେ ବଡ଼ ବିସ୍ଫୋରଣରୁ ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟି। 1300 କୋଟି ବର୍ଷ ପୂର୍ବରୁ ବ୍ରହ୍ମାଣ୍ଡର ସୃଷ୍ଟି ବେଳେ କିଭଳି ଥିଲା ସେତେବେଳର ଚିତ୍ର। ତଥ୍ୟ ଅନୁସାରେ ମହାକାଶରେ ଏକ ବଡ଼ ବିସ୍ଫୋରଣରୁ ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟି ହୋଇଛି। ଆମେରିକାର James Webb telescope ବ୍ରହ୍ମାଣ୍ଡ ସୃଷ୍ଟି ବେଳର ଫଟୋ ଜାରି କରିଛି, ଯାହା ମହାକାଶ ବିଜ୍ଞାନ କ୍ଷେତ୍ରରେ ବଡ଼ mile ଖୁଣ୍ଟ।
Within our own Milky Way galaxy, about 7,600 light years away. And in this view, what's going on of new stars being formed, but at the same time, the star formation is being halted.
ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଉପଲବ୍ଧି। ଫଟୋଗୁଡ଼ିକୁ ସାର୍ବଜନୀନ କରିବା ପୂର୍ବରୁ ପ୍ରଥମେ America ରାଷ୍ଟ୍ରପତି Biden, ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଦେଖାଯାଇଥିଲା।
Hubble took an image of this particular nebula.
ମାନବ ସମାଜ ପାଇଁ ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି Biden.
And then you can see amazing things with Hubble, but when we zoom into this new image, we're able to see so much more detail.
ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ।
And of course, all of us.
ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଫଟୋ ବର୍ତ୍ତମାନ ଜାରି କରାଯାଇଛି ଏବଂ କୁହାଯାଉଛି ଯେ ଗୋଟିଏ ବଡ଼ ବିସ୍ଫୋରଣରୁ ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟି, ପ୍ରକୃତରେ ୟା ପ୍ରଚ୍ଛଦପଟର କଥା କ'ଣ?
ଦେଖନ୍ତୁ, ଆମର ବିଶ୍ୱ ଆଜିକୁ ପ୍ରାୟ 1400 କୋଟି ବର୍ଷ ପୂର୍ବେ ଗୋଟେ ବିରାଟ ବିସ୍ଫୋରଣରୁ ସୃଷ୍ଟି ହୋଇଥିବା କଥା ବୈଜ୍ଞାନିକ ମାନେ ମତ ଦିଅନ୍ତି। ଆଉ ଏଇ ମତବାଦଟି ପୃଥିବୀର ପ୍ରାୟ ଅଧିକାଂଶ ବୈଜ୍ଞାନିକ ମାନେ ଗ୍ରହଣ କରନ୍ତି। ଆଉ ସେଥିରେ ଅନୁସାରେ ବିଶ୍ୱର ପ୍ରତ୍ୟେକ ଜିନିଷ 1400 କୋଟି ବର୍ଷ ତଳେ ଗୋଟିଏ ବିନ୍ଦୁରେ ଥିଲା ଏବଂ କୌଣସି କାରଣରୁ ସେଟା ହଠାତ୍ ସମ୍ପ୍ରସାରିତ ହବାକୁ ଲାଗିଲା ବା ଖେଳେଇ ହେବାକୁ ଲାଗିଲା। ତ ସେଇ ଯୋଉ ଖେଳେଇ ହେଲା, ସେଇଥିରୁ ବିଶ୍ୱ ଆମର ସୃଷ୍ଟି ହୋଇଛି। ଏବେ ଯୋଉ ଫଟୋଚିତ୍ର ଗୁଡିକ ଆମକୁ ୱେବ୍ ଟେଲିସ୍କୋପ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଆସୁଛି, କାଲି ଗୋଟେ ଫଟୋ ଆସିଥିଲା, ଆଜି ପୁଣି ଆଉ ତିନୋଟି ଭଲ ଫଟୋ ଦିଆଯାଇଛି। ସେଥିରେ ଆମେ ବିଶ୍ୱର ସୃଷ୍ଟିର ଅତୀତକୁ ଦେଖିପାରୁଛେ। ଅର୍ଥାତ୍ ପ୍ରାୟ 1300 କୋଟି ବର୍ଷ ପୂର୍ବେ କଣ ଘଟିଥିଲା, ବିଶ୍ୱର ଅବସ୍ଥା କଣ ଥିଲା, ଆମେ ଦେଖିପାରୁଛେ। ଯାହା ଅନୁମାନ କରାଯାଉଥିଲା, ସବୁ ଜିନିଷ ଗୋଟିଏ ବିନ୍ଦୁରୁ ସୃଷ୍ଟି ହୋଇ ଧୀରେ ଧୀରେ ଏକତ୍ରିତ ହୋଇ ତାରା, ଗ୍ରହ, ନକ୍ଷତ୍ର ଏଗୁଡିକ ସୃଷ୍ଟି ହୋଇଛନ୍ତି। ତ ସେଇ ସବୁ ପୁରୁଣା କାଳର, ପୁରୁଣା ଦିନର ଫଟୋ ଏଗୁଡିକ ଆମେ ଦେଖୁଛେ ବା ଅତୀତକୁ ବର୍ତ୍ତମାନ ଆମେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖୁଛେ। ଆଉ ଯେହେତୁ ଏଇଟା ବହୁତ ଶକ୍ତିଶାଳୀ, ଆମେ ବହୁତ ଦୂର ଦୂରାନ୍ତର ତାରା ବା ଗ୍ରହ ମାନଙ୍କୁ ଦେଖିପାରୁଛେ। ତ ସେଥିପାଇଁକା ଏହା ବହୁତ ସ୍ପଷ୍ଟ ଭାବରେ ଆଉ ଭଲ ଭାବରେ ଆମର ଅତୀତକୁ ଆମକୁ ଦେଖେଇଦଉଛି। ଅତୀତ କହିଲେ ପ୍ରାୟ 1300 କୋଟି ବର୍ଷ ପୂର୍ବର କଥା।
ଆଜ୍ଞା, ନିଶ୍ଚିତ ରୂପେ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି, ଯେହେତୁ 13 ବର୍ଷ ତଳର ବା 1300 କୋଟି ବର୍ଷର ତଳର ଯେଉଁ ବ୍ରହ୍ମାଣ୍ଡ କିଭଳି ଥିଲା ତାର ଚିତ୍ର ଆମେ ଦେଖିପାରୁଛୁ, ଇଏ ମହାକାଶ ବିଜ୍ଞାନ କ୍ଷେତ୍ରରେ ଗୋଟେ ବଡ଼ ମାଇଲ ଖୁଣ୍ଟ ବୋଲି କୁହାଯାଉଛି ଏବଂ ମାନବ ସମାଜ ପାଇଁ ଏହା ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ।